ହନୁମାନ କେଉଁ ପର୍ବତ ଉଠାଇଥିଲେ? ଅପସନ୍ ଏ ଗିରିନାର ପର୍ବତ, ଅପସନ୍ ବି ଦ୍ରୋଣଗିରି ପର୍ବତ, ଅପସନ୍ ସି ବିନ୍ଧ୍ୟ ପର୍ବତ, ଅପସନ୍ ଡି ହିମାଳୟ ପର୍ବତ। ସଠିକ୍ ଉତ୍ତରଟି ହେଲା ଦ୍ରୋଣଗିରି ପର୍ବତ। ସୀତାଙ୍କ ସ୍ୱୟମ୍ବରରେ ଭଗବାନ ରାମ କେଉଁ ଧନୁଷକୁ ଭାଙ୍ଗିଥିଲେ? ଅପସନ୍ ଏ ଶିବଧନୁ, ଅପସନ୍ ବି ବିଷ୍ଣୁ ଧନୁ, ଅପସନ୍ ସି ଇନ୍ଦ୍ରଧନୁ, ଅପସନ୍ ଡି ପରଶୁରାମ ଧନୁ। ସଠିକ୍ ଉତ୍ତରଟି ହେଲା ଶିବଧନୁ। ସୀତାଙ୍କୁ ବଞ୍ଚାଇବା ପାଇଁ ରାବଣ ସହିତ କେଉଁ ପକ୍ଷୀ ଯୁଦ୍ଧ କରିଥିଲା? ଅପସନ୍ ଏ ଜଟାୟୁ, ଅପସନ୍ ବି ସମ୍ବାତି, ଅପସନ୍ ସି ଗରୁଡ଼, ଅପସନ୍ ଡି ହଂସ। ସଠିକ୍ ଉତ୍ତରଟି ହେଲା ଜଟାୟୁ। ସୀତାଙ୍କୁ ବିବାହ କରିବା ପରେ ରାମ କେଉଁଠାକୁ ଯାଇଥିଲେ? ଅପସନ୍ ଏ ଅଯୋଧ୍ୟା, ଅପସନ୍ ବି ବନବାସ, ଅପସନ୍ ସି ମିଥିଳା, ଅପସନ୍ ଡି ଲଙ୍କା। ସଠିକ୍ ଉତ୍ତରଟି ହେଲା ଅଯୋଧ୍ୟା। ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ କାହାର ସାହାଯ୍ୟ ନେଇଥିଲେ? ଅପସନ୍ ଏ ହନୁମାନ, ଅପସନ୍ ବି ସୁଗ୍ରୀବ, ଅପସନ୍ ସି ବିଭୀଷଣ, ଅପସନ୍ ଡି ସମସ୍ତଙ୍କର। ସଠିକ୍ ଉତ୍ତରଟି ହେଲା ସମସ୍ତଙ୍କର। ସୀତାଙ୍କର କେତୋଟି ସନ୍ତାନ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ସଠିକ୍ ଉତ୍ତରଟି ହେଲା ଦୁଇଟି। ରାମ ଭଗବାନ କେଉଁ ବଂଶର ଥିଲେ? ଅପସନ୍ ଏ ଚନ୍ଦ୍ରବଂଶ, ଅପସନ୍ ବି ସୂର୍ଯ୍ୟବଂଶ, ଅପସନ୍ ସି ଯାଦୁବଂଶ, ଅପସନ୍ ଡି ଭାରଦ୍ୱାଜ ବଂଶ। ସଠିକ୍ ଉତ୍ତରଟି ହେଲା ସୂର୍ଯ୍ୟବଂଶ। ରାମ ଭଗବାନ ବିଷ୍ଣୁଙ୍କ କେଉଁ ଅବତାର ଥିଲେ? ଅପସନ୍ ଏ ଚତୁର୍ଥ ଅବତାର, ଅପସନ୍ ବି ପଞ୍ଚମ ଅବତାର, ଅପସନ୍ ସି ସପ୍ତମ ଅବତାର, ଅପସନ୍ ଡି ନବମ ଅବତାର। ସଠିକ୍ ଉତ୍ତରଟି ହେଲା ସପ୍ତମ ଅବତାର। ରାମଙ୍କ ଭାଇ ଭରତ କେଉଁଠାରେ ତପସ୍ୟା କରିଥିଲେ? ଅପସନ୍ ଏ ନନ୍ଦିଗ୍ରାମ, ଅପସନ୍ ବି ଅଯୋଧ୍ୟା, ଅପସନ୍ ସି ଚିତ୍ରକୂଟ, ଅପସନ୍ ଡି ପଞ୍ଚବଟୀ। ସଠିକ୍ ଉତ୍ତରଟି ହେଲା ନନ୍ଦିଗ୍ରାମ। କେଉଁ ଅରଣ୍ୟରେ ରାମ ଲକ୍ଷ୍ମଣ ବନବାସ ସମୟରେ ରହିଥିଲେ? ଅପସନ୍ ଏ ଦଣ୍ଡକାରଣ୍ୟ, ଅପସନ୍ ବି ନନ୍ଦନକାନନ, ଅପସନ୍ ସି ବୃନ୍ଦାବନ, ଅପସନ୍ ଡି ଅଶୋକ ବାଟିକା। ସଠିକ୍ ଉତ୍ତରଟି ହେଲା ଦଣ୍ଡକାରଣ୍ୟ। ରାବଣଙ୍କ ଉଡ଼ନ୍ତା ରଥର ନାମ କ'ଣ ଥିଲା? ଅପସନ୍ ଏ ପୁଷ୍ପକ ବିମାନ, ଅପସନ୍ ବି ପୁଷ୍ପକ ରଥ, ଅପସନ୍ ସି ମାରୀଚ ରଥ, ଅପସନ୍ ଡି ବାୟୁ ବିମାନ। ସଠିକ୍ ଉତ୍ତରଟି ହେଲା ପୁଷ୍ପକ ବିମାନ। ରାବଣଙ୍କ କେଉଁ ପୁତ୍ର ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ ଇନ୍ଦ୍ରଜିତ, ଅପସନ୍ ବି ମେଘନାଦ, ଅପସନ୍ ସି ଅତିକାୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଲା ଉପରୋକ୍ତ ସମସ୍ତ। ବାଲିଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ଏ ତାରା, ଅପସନ୍ ବି ମନ୍ଦୋଦରୀ, Option C Anjana, option D Ruma. ସଠିକ୍ ଉତ୍ତରଟି ହେଲା ତାରା। ସୁଗ୍ରୀବଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Tara, option B Mandodari, option C Ruma, option D Sulochana. ସଠିକ୍ ଉତ୍ତରଟି ହେଲା ରୁମା। ମାତା ଅହଲ୍ୟା କେଉଁ ଋଷିଙ୍କ ପତ୍ନୀ ଥିଲେ? Option A Vishwamitra, option B Gautam, option C Valmiki, option D Vashishtha. ସଠିକ୍ ଉତ୍ତରଟି ହେଲା ଗୌତମ। କୌଶଲ୍ୟା କେଉଁ ରାଜ୍ୟର ରାଜକୁମାରୀ ଥିଲେ? Option A Kosala, option B Magadha, option C Vidarbha, option D Kashi. ସଠିକ୍ ଉତ୍ତରଟି ହେଲା କୋଶଳ। ଭରତଙ୍କ ମାତାଙ୍କ ନାମ କ'ଣ? Option A Kaushalya, option B Sumitra, option C Kaikeyi, option D Mandodari. ସଠିକ୍ ଉତ୍ତରଟି ହେଲା କୈକେୟୀ। ଲକ୍ଷ୍ମଣ କାହାକୁ ଯୁଦ୍ଧରେ ମାରିଥିଲେ? Option A ରାବଣ, option B Kumbhakarna, option C Indrajit, option D Maricha. ସଠିକ୍ ଉତ୍ତରଟି ହେଲା ଇନ୍ଦ୍ରଜିତ। ଶ୍ରୀରାମର ମୁଖ୍ୟ ଶତ୍ରୁ କିଏ ଥିଲେ? Option A Maricha, option B Bali, option C Indrajit, option D Ravan. ସଠିକ୍ ଉତ୍ତରଟି ହେଲା ରାବଣ।